ଫାର୍ଷ୍ଟ ଅଫ୍ ଅଲ୍ ହେଲା, ବିଜେପି ଯୋଉ ଆଇଡିଓଲୋଜିକାଲ ବେସ୍ କଥା କୁହେ, ତା ନୂଆପଡ଼ାରେ ଆପଣ ଦେଖିଥିବେ ସେ କେତେ ଆଇଡିଓଲୋଜିକାଲ ବେସ୍ ପାର୍ଟି।
ସବୁଆଡ଼େ ବୁଲିକି।
ଫାର୍ଷ୍ଟ କଥା ହେଲା। ସେକେଣ୍ଡ ଅଫ୍ ଅଲ୍ ହେଲା, ଆପଣ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ବିଜେପି ସରକାର ଆସିଲା, ଓଡ଼ିଶାର ସ୍ଥିତି କେତେ ଖରାପ। ମୁଁ ରାଜନୀତି ପାଖାପାଖି 10 ବର୍ଷ 15 ବର୍ଷ ହେଇଯିବ ମୋର ରାଜନୀତି ଲାଇଫ। ମୁଁ ଓଡ଼ିଶାର ଡେଭଲପମେଣ୍ଟ ଦେଖି ଆସିଛି, ନୂଆପଡ଼ାର ଡେଭଲପମେଣ୍ଟ ବି ଦେଖି ଆସିଛି। ଆଉ ଦେଢ଼ ବର୍ଷ ହେଲା ମୁଁ ବି ଡେଭଲପମେଣ୍ଟ ଦେଖୁଛି, ନୂଆପଡ଼ାର ଡେଭଲପମେଣ୍ଟ କେଉଁ ଜାଗାରେ ଅଛି। ଆଉ ବାଇ ଇଲେକ୍ସନ ହେଲାକୁ ସେମାନେ ପ୍ରଲୋଭନ ଦେଖେଇବା ପାଇଁ ସାରା ଓଡ଼ିଶାର ଯାହା ଅଧିକାର ଥିଲା, ସେଟା କୋଉ ଟାଇପର ନିଜର ରାଜନୀତିକ ଉଦ୍ଦେଶ୍ୟ ପୁରା କରିବା ପାଇଁ ନୂଆପଡ଼ାରେ ପକେଇଲେ। ନୂଆପଡ଼ା ଡେଭଲପମେଣ୍ଟର ଚିନ୍ତାଧାରାରେ ନୁହେଁ, କାର୍ଯ୍ୟକର୍ତ୍ତା ପରଚେଜ କରିବାର ଚିନ୍ତାଧାରାରେ। ତ ସେ ଭାରତୀୟ ଜନତା ପାର୍ଟି କ'ଣ ଭାରତୀୟ ଜନତା ପାର୍ଟି ରହିଲା କି କଂଗ୍ରେସ ହେଇଗଲା? ଆଉ ମୁଁ ଏଥିପାଇଁ ଆସିଛି, ଆପଣ ଦେଖନ୍ତୁ ନୂଆପଡ଼ା ବିଧାନସଭାର କଥା। ପୂର୍ବତନ ବିଧାୟକ ନୂଆପଡ଼ା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ତାଙ୍କ ପୁଅ, ସମସ୍ତେ ଜାଣିଥିବେ, ଶୁଣିଥିବେ, ମୁଁ ବି ଶୁଣୁଛି। କେତେ ସତ ସେଟା ଜନତା ଜାଣିଥିବେ ଆଉ ଉପରବାଲା ଜାଣିବ। ସେ ତ ଟଙ୍କା ନେଇକି ଦଳରେ ଆସିଛନ୍ତି। ଟଙ୍କା ନିଅନ୍ତୁ ନ ନିଅନ୍ତୁ, ବର୍ତ୍ତମାନ ତ ସେ ଟିକେଟ ପାଇଗଲେ। ବହୁତ କଣ୍ଟ୍ରାକ୍ଟର ମେଣ୍ଟାଲିଟି ଲୋକ, ଠିକାଦାର ମେଣ୍ଟାଲିଟି ଲୋକ ପଳେଇ ଆସିଲେ ଭାରତୀୟ ଜନତା ପାର୍ଟିରେ। ଯିଏ ସେ ଅଞ୍ଚଳର ନେତା, ଯିଏ ନେତୃତ୍ୱ କରୁଥିଲେ କି ବିଗତ ନିର୍ବାଚନରେ ଯିଏ ବିଧାୟକ ଜିତିଥିଲେ, କିମ୍ବା ଆପଣ 2024ର ନିର୍ବାଚନକୁ ଯାଆନ୍ତୁ, ଯେ ବିଧାୟକ ଲଢ଼ିଥିଲେ, ଜଣେ ହେଇଯିବେ ରାଜ୍ୟସଭା ସାଂସଦ, ଯାହା ଆମକୁ ଶୁଣିବାକୁ ମିଳୁଛି ତାଙ୍କ ମୁହଁରୁ ଏକା ଆମେ ଶୁଣୁଛୁ। ତାଙ୍କ ସୁପୁତ୍ର ଅଭିନନ୍ଦନ ପଣ୍ଡା ମହୋଦୟ କହୁଛନ୍ତି, ଯଦି ଜୟ ଢୋଲକିଆ ଜିତିବ, ବାପା ଏବେ ରାଜ୍ୟସଭା ସାଂସଦ ଆଉ ମୁଁ ପାଇବି ପିଡବ୍ଲ୍ୟୁଡି କର୍ପୋରେସନ। ଦଳ କମିଟମେଣ୍ଟ କରିଛି 29ରେ, 2029ରେ ମତେ ଲଲିପପ୍ ଦେବ। ଏଇ ଆଶ୍ୱାସନା ମାନେ ଲଲିପପ୍ ମାନେ ବୁଝିପାରୁଥିବେ, ଏମଏଲଏ ଟିକେଟ। ଏଇ କଥା କହି କହି କାର୍ଯ୍ୟକର୍ତ୍ତା ମାନଙ୍କୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ଆରେ କେଡରରେ କାମ କର। ମୁଁ ଗୋଟେ କଥା କହିବି, ମୁଁ ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାଙ୍କ ସହିତ ବହୁତ ଭଲ ଭାବେ ଜଡ଼ିତ ଅଛି। ତାଙ୍କ ସୁଖ ଦୁଃଖରେ ମୁଁ ଛିଡ଼ା ହେଇ ଆସିଛି। ଏଠି ତ ବଡ଼ ବଡ଼ ନେତା ସେ ଅଞ୍ଚଳର, ରାଜୁ ଭାଇର ପୁଅ ଯେ ଗୋଟେ ୱାର୍ଡ ମେମ୍ବର ଜିତିବନି, ଆପଣଙ୍କୁ ସଫା କହୁଛି, ତା ଭିତରେ ସେ ଗୁଣ ନାହିଁ। ଏଟା ମୁଁ କହୁନି, ନୂଆପଡ଼ା ବାସୀ କହୁଛନ୍ତି। ସେ ବାପାର ଅନୁକମ୍ପାରେ ଆଜି ଜିତିବ କହି ଭାରତୀୟ ଜନତା ପାର୍ଟି ତାକୁ ପରଚେଜ କରିକି ନେଇକି ଲଢଉଛି। ପୁଅ ନୁହେଁ, ପୋଷ୍ୟ ପୁତ୍ର। ଫାର୍ଷ୍ଟ। ସେକେଣ୍ଡ ହେଲା, ଯିଏ ଦଳ ପାଇଁ ସର୍ବସ୍ୱ କଲେ ସେ ଭାରତୀୟ ଜନତା ପାର୍ଟି ପାଇଁ, ତାଙ୍କୁ ଦିନେ କହିବାକୁ ପଡିଲା ମୁଁ ନୀଳକଣ୍ଠ। ଦିନେ କହିଲେ ଆଶା ଅଛି ତ ମୁଁ ଅଛି, ଆଶା ସରିଯିବ ମୁଁ ସରିଯିବି। ଆଶା ତ ସରିଗଲା, ଜୋଶ କୁଆଡୁ ଆସିଲା? ଏ ପାୱାର ପ୍ଲସ୍ କିଏ ଦେଲା? ଆପଣମାନେ ଚିନ୍ତା କରନ୍ତୁ, ସେ ଆଶାଟା କଣ? ସେ ଆଶାଟା ଆମେ ଯାହା ଶୁଣିବାକୁ ପାଉଛୁ, ରାଜ୍ୟସଭା ସାଂସଦ ପୁଅର ପିଡବ୍ଲ୍ୟୁଡି କର୍ପୋରେସନ, ପୁଅ ପାଇଲେ ଷ୍ଟେଟ କେଡର ମିନିଷ୍ଟର ପାଇଲା, ବାପା ପାଇଲେ ପୁଣି ଦିଲ୍ଲୀ। ଆରେ କାର୍ଯ୍ୟକର୍ତ୍ତା ତ ବଳି ପଡିଗଲେ। ସେ କାର୍ଯ୍ୟକର୍ତ୍ତା ପାଇଁ ଲଢେଇ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ଆସିଛି। ଏବେ ଏମିତି ଶଙ୍ଖନାଦ ହବ, ପଦ୍ମ ମଉଳିବ ଆଉ ଶଙ୍ଖ ବାଜିବ ନୂଆପଡ଼ା ବିଧାନସଭା।
ଆପଣ କହୁଛନ୍ତି ଯେ ସେ ୱାର୍ଡ ମେମ୍ବର ଜିତିଲା ଭଳିଆ କ୍ୟାଣ୍ଡିଡେଟ୍ ନୁହଁ।
ଆଜ୍ଞା।
ତେବେ ତାଙ୍କୁ ଟଙ୍କା ଦେଇକିରି କାହିଁ କିଣିଲା ବିଜେପି ବୋଲି ଭାବୁଛନ୍ତି?
ବାପା ତାର ସେମିତି ନଥିଲେ ନା। ବାପାର ଆପଣ ଜାଣିଛନ୍ତି, ଯେତେବେଳେ ଇନ୍ଦିରା ଗାନ୍ଧୀ ମରିଥିଲେ, ଲୋକ କୁହନ୍ତି ସେ ଟାଇମରେ କୁକୁର ଗୋଟେକୁ ଛିଡା କଲେ ବି ଜିତିଯିବେ ନା। ସେମ୍ ଜିନିଷ, ରାଜୁ ଭାଇକୁ ଲୋକ ଭଲ ପାଉଥିଲେ। ସେ କାହିଁକି ବିଜୁ ଜନତା ଦଳର ନୀତି ଆଦର୍ଶରେ ରହିକି ନବୀନ ବାବୁଙ୍କ ଯୋଉ ଡେଭଲପମେଣ୍ଟର ଯୋଉ ଧାରା ଥିଲା, ସେ ଧାରାରେ ନବୀନ ବାବୁଙ୍କ ପାଇଁ ଆମର ଅଞ୍ଚଳରେ ବହୁତ କିଛି କାମ କରିଛନ୍ତି, ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି। ତ ସେ ଲୋକଙ୍କର ଗୋଟେ ଅଛି କି ଆରେ ବିଜୁ ଜନତା ଦଳର ଯୋଉ ଡେଭଲପମେଣ୍ଟ ଥିଲା, ସେଟା ରାଜୁ ଭାଇ କରୁଥିଲେ।
ଆପଣ ବିଜେପିରେ ଥିଲେ, ତଥାପି ଲାଗୁଛି ନବୀନ ପଟ୍ଟନାୟକ ସେ ଡେଭଲପମେଣ୍ଟ କରିଥିଲେ ବୋଲି?
ହଁ, ଲାଗୁଛି କରିଛନ୍ତି। ଯାହା ସତ ମୁଁ ଆଖି କେମିତି ବନ୍ଦ କରିବି? କିଏ ଦଳ ଛାଡିକି ହେଇପାରେ ଆଖି ବନ୍ଦ କରୁଥିବେ, ନିଜେ ଆଖି ବନ୍ଦ କରିକି ଅପୋଜିସନ ଲିଡରକୁ କହୁଥିବେ, କିନ୍ତୁ ମୋର ଆଖିଟା ଖୋଲା ଅଛି।
ଯାଆନ୍ତୁ, ଜଣା ପଡ଼ିବ ଭାରତୀୟ ଜନତା ପାର୍ଟିରେ ଲୋକ କେମିତି ସଫୋକେଟେଡ ହୁଅନ୍ତି। ଯୋଉ
ଯଦି ନବୀନ ପଟ୍ଟନାୟକ ଏତେ ବିଶ୍ୱାସ କରିଥିଲେ, ଆପଣ କାହିଁକି ସେଇ ଦଳ ଛାଡିଥିଲେ ଠିକ 18 ମାସ ପୂର୍ବରୁ?
18 ମାସ ପୂର୍ବରୁ ମୁଁ ଯୋଉ ଦଳ ଛାଡ଼ିଥିଲି, ତାର ରିଜନ ବହୁତ ଅଲଗା ଥିଲା। ଦେଖନ୍ତୁ, ମୁଁ ତ ଆସିଛି ପଲିଟିକ୍ସରେ 2009, 2015 ଯାଏଁ କାମ କରିଛି। ମୋର ବଡ଼ ବାପାଙ୍କର କ୍ୟାରେକ୍ଟରଟା ବହୁତ ଅଲଗା। ହିଟଲରର କ୍ୟାରେକ୍ଟର ଶୁଣିଛନ୍ତି ନା ଆପଣ?
ଆପଣ ବଡ଼ ବାପା କି?
ବସନ୍ତ କୁମାର ପଣ୍ଡା। ହିଟଲରର କ୍ୟାରେକ୍ଟର ପରି, ସେ ଯାହା କହିବେ ରାଇଟ, ଅନ୍ୟ ଲୋକ କହିବେ ରଙ୍ଗ। ରାବଣର ଚରିତ୍ର ଶୁଣିଛନ୍ତି ତ? ବହୁତ ଜ୍ଞାନୀ, କିନ୍ତୁ ଇଗୋ, ସେ ଜିନିଷ ତାଙ୍କ ଭିତରେ ଅଛି। ସେକେଣ୍ଡ, ବ୍ୟବହାର ବହୁତ ଖରାପ। ମୋର ବି ସେ ରକ୍ତ ଅଛି, କିନ୍ତୁ ଗୁଣ ସେମିତି ନାହିଁ। ମୁଁ ସହିପାରିବିନି ଅଯଥାର, ମାନେ ଅଯଥାର ଶୁଣିବାକୁ ପଡିବ, ଜବରଦସ୍ତି ଆପଣଙ୍କୁ ଶୁଣିବାକୁ ପଡିବ। ଏକ ଛତ୍ରପତି ଶାସନ। ମୁଁ ତାଙ୍କରୁ କେବେ ନା ଡିପେଣ୍ଡେଣ୍ଟ, ନା ଟଙ୍କାଟେ ନେଇଛି ନା ଟଙ୍କାଟେରେ ଚଳିଛି। ମୁଁ ସେଲ୍ଫ ଡିପେଣ୍ଡେଣ୍ଟ, ମୁଁ କାହିଁକି କାହା କଥା ଶୁଣିବି? ରହିଲା ନୀତି ଆଦର୍ଶର କଥା, ମତେ ମାଟି ପାଇଁ କାମ କରିବାର ଥିଲା, ମୁଁ ମାଟି ପାଇଁ କାମ କରୁଥିଲି, ମାଟି ପାଇଁ କାମ କରୁଛି। ବିଜୁ ଜନତା ଦଳକୁ ଆସିଲି, ବିଜୁ ଜନତା ଦଳ ମତେ ସମ୍ମାନ ଦେଲେ, ଭଲ ପାଇବା ଦେଲେ, ସବୁ କିଛି ଦେଲେ। ରାଜୁ ଭାଇ ସହିତ ମୋର କିଛି ଥିଲା ମତଭେଦ, ମନଭେଦ ଥାଏ। କାହିଁକି ରାଜୁ ଭାଇ ସହିତ ଯେତେବେଳେ ରାଜୁ ଭାଇ ଜଏନ୍ କଲେ 2019ରେ, ପୂର୍ବତନ ବିଜୁ ଜନତା ଦଳର ସଭାପତି ଯାହାକୁ ଦଳ ସସ୍ପେଣ୍ଡ କରିଥିଲା 2014ରେ, ଯେ ଦଳ ବିରୋଧୀ କାର୍ଯ୍ୟକଳାପ କରିଥିଲେ କହିକି, ଯାହା ମୁଁ ନ୍ୟୁଜରେ ଦେଖିଥିଲି, ଯାହା ଶୁଣିଥିଲି, ସେ ଦଳକୁ ଦିଫାଳ କରିସାରିଥିଲେ। ରାଜୁ ଭାଇ ମତେ ଆପ୍ରୋଚ କଲେ, ତା ସହିତ ଷ୍ଟେଟରୁ ମତେ ଆସିକି ଭେଟିଥିଲେ। ପ୍ଲସ୍ ବବି ଭାଇ, ତାଙ୍କର ଭଲ ବ୍ୟବହାର, ବହୁତ ଭଲ ମଣିଷ ସିଏ, ବହୁତ ଭଲ ସାଙ୍ଗଠନିକ ଲୋକ। ସେଥିପାଇଁ ମୁଁ ଜଏନ୍ କରିଥିଲି, କାମ ବି କଲି, ଯଥା ମାନେ ପାର୍ଟିରୁ ସମ୍ମାନ ବି ପାଇଲି, ସବୁ ଜିନିଷ। କିନ୍ତୁ ସମୟ ଆସିଲା, ରାଜୁ ଭାଇ ସହିତ ମୋର ସମ୍ପର୍କ ଖରାପ ହେଇଗଲା କୋଉଠି ନା କୋଉଠୁ। ରାଜୁ ଭାଇ ତ ମୋର ଗୁରୁ ଏମିତି ଥିଲେ, ମୋର ପିତା ତୁଲ୍ୟ ଥିଲେ, ମୋର ବେଷ୍ଟ ଫ୍ରେଣ୍ଡ ଥିଲେ, ସବୁ କିଛି ଥିଲେ। କିନ୍ତୁ ସମୟ ସାଙ୍ଗରେ ରାଜୁ ଭାଇ ରାଜଧର୍ମ ନିର୍ବାହ କଲେ। ରାଜାର ପୁଅ ରାଜା ହୁଏ, ମୁଁ ରାଜାର ପୁଅ ନୁହେଁ। ରାଜାର ପୁଅ ଅଭିନନ୍ଦନ, ରାଜାର ପୁଅ ଜୟ ଢୋଲକିଆ। ଆମେ ଖଟିଛୁ, ଖଟିବୁ, ରାଜ ଶାସନ ଯିବ, ଗଣତନ୍ତ୍ର ଶାସନ ଯେବେ ନୂଆପଡ଼ାରେ ଆସିବ ଦେଖିବା। ଜନତା ପାଇଁ ଲଢୁଛୁ, ଲଢିବା।
ଆପଣଙ୍କ ସାଙ୍ଗରେ ଏବେ କେତେ କର୍ମୀ ଆପଣ?
ଏଟା ମୁଁ ଗଲା ପରେ କହିବି ନା, ଗଲା ପରେ ଆପଣ ଦେଖିବେ ନା ଭିଜୁଆଲରେ, ମୁହଁରେ କାହିଁକି କହିବି? ମୁଁ ଖାଲି ଏତିକି କହିବି, ବିଜୁ ଜନତା ଦଳର ତୃଣମୂଳ ସଂଗଠନକୁ ମାନ୍ୟବର ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜୁ ଭାଇ ଢୋଲକିଆଙ୍କ ପୁଅ ଜାଣି ନାହାନ୍ତି। କାହିଁକି ସେ 63 ଜିପି ଏବେ ଯାଏଁ ଭଲସେ ବୁଲି ନାହାନ୍ତି। ମୁଁ ତାଙ୍କ ବାପା ସହ 2019ରେ ଜଏନ୍ କଲା ପରେ ଯୋଉ ସଂଗଠନକୁ ପ୍ରସନ୍ନ ପାଢ଼ୀ ଭାଙ୍ଗି ଦେଇଥିଲେ, ତାଙ୍କ ବାପା ସହ ମିଶି ଛିଡା କଲି। ଆଉ ଆମେ ନିର୍ବାଚନ 19 ଲଢିଲୁ। ମୋତେ ଯେତେବେଳେ ଅବଜର୍ଭରର ଦାୟିତ୍ୱ ଦିଆହେଇଥିଲା ନୂଆପଡ଼ା ଏନ୍ଏସିରେ, ଆମେ କାଉନସିଲ ଗଠିତ କଲୁ। ସେ ସମୟରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ଅଭିନନ୍ଦନ ପଣ୍ଡା କୋଟି କୋଟି ଖର୍ଚ୍ଚା କଲା ସତ୍ତ୍ୱେ, ବିଧାନସଭାର ସବୁ କାର୍ଯ୍ୟକର୍ତ୍ତା ଆସି କାମ କରିବା ସତ୍ତ୍ୱେ ସେ ହାରିଥିଲେ। ଆଉ ଗୋଟେ ତାଙ୍କର କାଉନସିଲର ଜିତିଥିଲା। ବିଧାନସଭାର ସବୁ କାର୍ଯ୍ୟକର୍ତ୍ତା ଆସି କାମ କରିବା ସତ୍ତ୍ୱେ ସେ ହାରିଥିଲେ, ଆଉ ଗୋଟେ ତାଙ୍କର କାଉନସିଲର ଜିତିଥିଲା। ଆଉ କିନ୍ତୁ ବିଜେଡିର କାଉନସିଲ ଗଠନ ହେଇଥିଲା, ମୋର ମା ସେଠି ଭାଇସ୍ ଚେୟାରମ୍ୟାନ ଅଛନ୍ତି।
ସ୍ନେହାଙ୍ଗିନୀ ଛୁରିଆଙ୍କୁ କେମିତି ଦେଖୁଛନ୍ତି?
ଆପଣଙ୍କୁ ଆଜ୍ଞା ଗୋଟେ କଥା କହିବି, ଦେଖନ୍ତୁ, ଯୋଉ ବାହାରିଆ କଥା କୁହାହଉଛି, ଯଦି କଥା ବାହାର, ଯୋଉମାନେ ୱାର୍ଡଟା କହୁଛନ୍ତି, ଇଣ୍ଡିଆ ପାକିସ୍ତାନ ବର୍ଡର ଅଛି, ଚାଇନା ଇଣ୍ଡିଆ ବର୍ଡର ଅଛି, ନୂଆପଡ଼ା ଅତାବିରା ବର୍ଡର ଅଛି କି? ନୂଆପଡ଼ା ଅତାବିରା ବର୍ଡର ନାହିଁ। ଗୁଜରାଟରୁ ଆସିକି ଯଦି ବସୁଛି ନୂଆପଡ଼ାରେ, ନୂଆପଡ଼ା ମାଟି ଯଦି ଆକ୍ସେପ୍ଟ କରୁଛି, କି ବିହାରରୁ ଆସିକି ବସିଲା, ନୂଆପଡ଼ା ମାଟି ତାକୁ ଆକ୍ସେପ୍ଟ କରୁଛି, ସେଟା ଏତେ ସୁନ୍ଦର ମାଟି। ମୁଁ ଗର୍ବିତ, ମୁଁ ନୂଆପଡ଼ାରେ ଜନ୍ମ। ଆଉ ମୋର ବିଶ୍ୱାସ, ସେ ମାଟି ଏ ପଶ୍ଚିମ ଓଡ଼ିଶାର ଏତେ ସୁନ୍ଦର ଟାଣୁଆ ନେତ୍ରୀ ପାଇଛି, ନିଶ୍ଚିତ ସ୍ୱୀକାର କରିବ। ଆଉ ରହିଲା ଅନୁକମ୍ପାର କଥା, ଆପଣଙ୍କୁ ମୁଁ କହୁଛି, ରାଜୁ ଭାଇ ଯଦି ଭଲ ମଣିଷ ଥିଲେ, ଭଲ ସୋସିଆଲ ୱାର୍କର ଥିଲେ, ହେଇପାରେ ରାଜଧର୍ମ ସେ ନିଭେଇଲେ। ମୁଁ ରାଜନୀତି କରୁଥିଲି, ମୋର କିଛି ଆଶା ବି ଥିଲା ସେଥିରେ।
ମାନେ କ'ଣ ଆଶା? ଜନସେବା କରିବି, ଲୋକଙ୍କ ପାଇଁ କାମ କରିବି। କିଛି ବାଧା ହେଲା, ଯାହା ମୁଁ ଫ୍ରିଡମ ଥିଲା ରାଜୁ ଭାଇ ସହିତ ବିଗତ ଦିନରେ, ସେ ଫ୍ରିଡମ ପାଇପାରିଲିନି ଲୋକ ପାଇଁ କାମ କରିବା ପାଇଁ। ମୋର ଗୋଟେ ଟ୍ରଷ୍ଟ ଆରମ୍ଭ କଲି, ଆମ୍ବୁଲାନ୍ସ ବି ଚଲେଇଲି ଫ୍ରି ଅଫ କଷ୍ଟରେ। ପାଖାପାଖି 500 ପେସେଣ୍ଟକୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମୁଁ ନେଇଛି। ଆପଣଙ୍କୁ ବଡ଼ ଜିନିଷଟେ କହୁଛି। କିନ୍ତୁ ବର୍ତ୍ତମାନ ସବୁ ଆମ୍ବୁଲାନ୍ସ ବନ୍ଦ କରିଦେଲି। କାହିଁକି? ଆୟୁଷ୍ମାନ କାର୍ଡ ଆଜ୍ଞା, ଆୟୁଷ୍ମାନ କାର୍ଡ ଆସିଲା, ମେଡିସିନରେ ପଇସା ଲାଗୁଛି। ଗରିବ ଲୋକ ଯିବେ ରାୟପୁର, ପର ଡେ 10,000ରୁ 15,000 କୁଆଡୁ ଦେବେ? ଆଉ ଯଦି ଦେଇ ପାରୁଛନ୍ତି, ତାକୁ କାହିଁକି ଭାରତୀୟ ଜନତା ପାର୍ଟି ସରକାର ଗରିବ କହୁଛି? ପୁଣି ଯଦି 10,000ରୁ 15,000 ତାଙ୍କର ମେଡିସିନ ପଇସା ଦେବାର କାପାସିଟି ଅଛି, କେପାବିଲିଟି ଅଛି, ସେ ଗରିବ କାହିଁକି? ଆଉ ଯଦି ଗରିବ ନୁହନ୍ତି ତ ତାଙ୍କୁ କାହିଁକି ମାନେ ଏଇ ପ୍ରକାରର ଏତେ ସୁନ୍ଦର କାର୍ଡ ଦିଆହେଇଛି, ଯୋଉଥିରେ ନୋଟ ଗଣିବାକୁ ପଡିବ?
ଏବେ କ'ଣ ଷ୍ଟାଟସ୍ ଅଛି ସେଠି? ବିଜେଡି ଜିତିବ?
ଷ୍ଟାଟସ କ୍ଲିୟର ଆଜ୍ଞା। ବସନ୍ତ ପଣ୍ଡା ଜାଣିନାହାନ୍ତି ବିଜେଡି କର୍ମୀକୁ, ଜୟ ଜାଣିନି ବିଜେପି କର୍ମୀକୁ। ମୁଁ ଦି ଦଳର କର୍ମୀକୁ 63 ବୁଥରେ ଜାଣିଛି। ନୂଆପଡ଼ା ବ୍ଲକର 31 ଜିପି, କୋମନା ବ୍ଲକର 32 ଜିପି, ନୂଆପଡ଼ା ଏନ୍ଏସି 14ଟା ୱାର୍ଡ, ଖଡ଼ିଆ ରୋଡ ଏନ୍ଏସି 19ଟା ୱାର୍ଡ। ଏଇଟାକୁ ହେଇଛି ମିଶେଇକି ହେଇଛି ନୂଆପଡ଼ା ବିଧାନସଭା। ଆମେ ଜାଣିଛୁ ନା କୋଉ କର୍ମୀର ଷ୍ଟ୍ରେନ୍ଥ କେତେ, କୋଉ କର୍ମୀର ଲୋକପ୍ରିୟତା କେତେ, ସେ ବିଜେପିରେ ହଉ କି ବି.ଜେ.ଡିରେ ହଉ, ସେ ସବୁ କର୍ମୀକୁ ବାଛି ବାଛି ଭାଙ୍ଗିବୁ।
ଏବେ କେତେ କ'ଣ ଆଶା ରହୁଛି ବିଜେଡି ପ୍ରତି?
ଦେଖନ୍ତୁ, ବର୍ତ୍ତମାନ ତ ଲୋକ କହୁଛନ୍ତି ଟ୍ରାଙ୍ଗୁଲାର ଫାଇଟ୍, କିନ୍ତୁ କହିବି କଂଗ୍ରେସ ଠେକୁଆର ଦୌଡ଼ ଦୌଡ଼ିକି ପଛେ ଗଲାଣି, ଦିଟା କଇଁଛ ଚାଲୁଛନ୍ତି। ଆକୁ ଦେଖିବେ, ଯୋଉ କଲର ପୋତା ଚାଲିଛି ନା, ହୃଦୟରେ ବିଜେପି କେତେ କଲର ପୋତିଛି ଆପଣ ଦେଖିବେ, ଭୋଟରେ ଦେଖିବେ।